ପାଇଁ ମତେ ବଳିବା ପାଇଁ ପାଗଳ ମୋର ପଛରେ ଧାଉଁଛି ଗଭାକୁ ଶୁଣିବା ପାଇଁ। ନଈ ଜହ୍ନ ଏଇ ତମ ପରି ନାହିଁ। ଟିକିଏ ଝୁଲୁଛି, ଟିକିଏ ଚାଲୁଛି, ଚାଲେ ଆନମନା ହୋଇ, ଚାଲେ ଆନମନା ହୋଇ। କିଏ ମନ ମୋର, କିଏ ମନ ମୋର, କିଏ ମନ ମୋର, କିଏ ମନ ମୋର, ଭଲ ମାନୁନି କାହା ପାଇଁ ମୁଁ ରାଜନନ୍ଦିନୀ। କିଏ କହେ ମୁଁ ସୁନା ହରିଣୀ, କାହା ପାଇଁ ମୁଁ ରାଜନନ୍ଦିନୀ। କିଏ କହେ ମୁଁ ସୁନା ହରିଣୀ, କିଏ କହେ ମୁଁ ସୁନା ହରିଣୀ।
ସତରେ ମୁଁ ଜମିଦାରୀ ବାହାରିଛି, ହେଲେ କିଛି ଫାଇଦା ନାହିଁ। ମୁଁ କେତେ ଥର କହୁଛି ମୋ ପାଇଁ ଗୋଟିଏ ହାର କିଣିଦେବନି। ସେ କଣ ମୋ କଥା ଶୁଣୁଛି ନା? ମୁଁ ତାକୁ ବାଧ୍ୟ କରିବି କଣ?
ଆରେ ଦିଦି, ତମେ ଏଠି କଣ କରୁଛ? ଆଜି ପରା ତମର ଜନ୍ମଦିନ, ମୁଁ ଫୁଲ ସଜେଇକି ଆସିଛି। ଚାଲ, ଦି ଜଣ ମିଶି ମନ୍ଦିରକୁ ଯିବା।
ତମେ ଯାଅ, ମୁଁ ଆସିବିନି।
କଣ ହେଇଛି? କାହିଁକି ଆସିବନି?
ମୁଁ କହିଲି ପରା ଆସିବିନି ବୋଲି।
ଓ, କଣ ହେଇଛି ସେଇଟା ତ କୁହ।
ମୁଁ ତୁମକୁ କେତେ ଥର କହିଛି ମୋ ପାଇଁ ଗୋଟିଏ ହାର କିଣିଦେବନି, ତମେ ବି ଥିଲ ଆଜି ଆଣିବା ପାଇଁ, ତାହେଲେ କାହିଁ ହବ?
ଓ, ତାହେଲେ ଏଥିପାଇଁ ମନ ଦୁଃଖ? ସେଇଥିପାଇଁ ପରା 20,000 ଟଙ୍କା ଧରିକି ଆସିଛି।
ତମେ ଟଙ୍କା ଆଣିଛ? ସତରେ ତମେ ବହୁତ ଭଲ।
କିନ୍ତୁ ଶୁଣ, ଏ ଟଙ୍କା ବାପାଙ୍କର, ମୁଁ ଚୋରିକି ନେଇ ଆସିଛି। ଏ କଥା କାହାକୁ କହିବନି।
ହଉ, ଠିକ ଅଛି, କାହିଁ କହିବିନି। ହଉ ଚାଲ।
ହଉ ଚାଲ। ବାପା, ଆଜି ଝିଅ ଜନ୍ମଦିନ ତ, ତେଣୁ ମନ୍ଦିରକୁ ଯାଉଛୁ। ତୁ ମିଛ କହୁଛୁ। ଲୋକର ଯୋଉ 20,000 ଟଙ୍କା ଆଣିଛୁ, ସେଇଟା କିଏ ପାଇଛି? କିଏ ଖାଇଛି?
ମୁଁ କିଣିଦେବି ବାପା।
ତୁ ମିଛ କହୁଛୁ।
ମୁଁ ସତ କହୁଛି ବାପା, ସେଇ ବିଷୟରେ ମୁଁ କିଛି ଜାଣିନି।
ଚୁପ କର। ତୁ କହି ମତେ ମିଛ କଥା କହୁଛୁ। ମୁଁ ଭଲ ଭାବରେ ଜାଣିଛି ସେ ଟଙ୍କା ତୁ କାଢିଛୁ।
ହେ ବାପା, ସେଇ ଟଙ୍କା ମୁଁ କାଢିନି।
କହିଯାଉନୁ, କାହିଁକି ଡରୁଛୁ ବା? ମୁଁ କାଢିଛି ବୋଲି ସତ କଥାଟା କହିଦେ, ହେଲା?
ଓ ବାପା, ସେଇ ଟଙ୍କା ମୁଁ କାଢିଛି ଚୁଲି ପାଇଁ ହାର କିଣିବାକୁ।
କାହିଁକି? ତୋ ସାନ ଭାଇ ଚନ୍ଦନର ପରୀକ୍ଷା ଅଛି, ପଇସା ନାହିଁ, ସେ ପରୀକ୍ଷା ଦେଇପାରିବନି, ତା ପାଇଁ ମୁଁ ଟଙ୍କା ରଖୁଛି, ସେ ଟଙ୍କା ତୁ କାଢିଛୁ।
ହଁ, ରଖ ବା ତମ ପରୀକ୍ଷା। ପାଠ ପଢି କଣ ସ୍ୱର୍ଗକୁ ନେଇଯିବ? କହିଲେ କଣ ପାଠ ପଢୁଛି। ଥାଉ ବା, ଆଉ ବେଶୀ କୁହନି। ବୋଉଟା ଆମର ବାହାରେ ଏତେ ଦିନ ହେଲାଣି, ଦେଖୁନ ତା ଗଳାକୁ ଖାଲି ଖାଲି ଲାଗୁଛି। ହାର ଗୋଟେ କିଣିଦେଲେ ଅସୁବିଧା କଣ?
ଚନ୍ଦ୍ରମୁଖୀ, ପୁଅର ପାଠ ପଢା କଣ ବୋଉର ସୁନା କିଣିବା ଏତେ ବଡ ହେଇଗଲା?
ଓ ବାପା, ଆପଣଙ୍କ ପୁଅ ତୋ ପାଇଁ ଯେତିକି ମୂଲ୍ୟବାନ, ମୋ ପାଇଁ ମୋ ସ୍ତ୍ରୀ ବି ସେତିକି ମୂଲ୍ୟବାନ।
ମୋ ଟଙ୍କା ମୋ ହାତ ଦେଖାଉଛି।
ନା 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 ନା, ସେଇ ଟଙ୍କାଟା ଦେଇପାରିବନି। କଣ କରିବ ଦେଖିବା।
କଣ କହିଲୁ? ତୁ ମତେ ଟଙ୍କା ଦବୁନି?
ଓ ବାପା, ମୁଁ ଦେବି।
ମୁଁ ତୋର କଣ କରିଛି ଦେ।
ବାह ଭାଇ ବାह, ୟାକୁ ହିଁ କହନ୍ତି ଯୋଗ୍ୟ ବାପାର ସୁଯୋଗ୍ୟ ପୁଅ। ଭଲ କରିଦ ଭାଇ, ଯୋଉ ବାପା ନିଜ ଲୁହ ଲୁହ ଢାଳି ତମକୁ ମଣିଷ କରିଛନ୍ତି, ତାକୁ ଋଣ କୁହାଯାଇ ଭଲ ଭାବରେ ସୁଝିଦେଲ ଭାଇ। ମାନିଗଲି ଭାଇ, ତମର ଏଇ ମଣିଷ ଗୁଣକୁ ବହୁତ ମାନିଗଲି।
ଆରେ କୁମର, ତୋ ବଡ ଭାଇ ତ ଆଜି ମୋ ଉପରକୁ ହାତ ଉଠେଇ ଦେଲା ରେ। ହଁ, ତୋ ବାପା ଉପରକୁ ହାତ ଉଠେଇ ଦେଲା।
ନିଜେ ପରା ଭାଇ ପେଇ, ସେ ହାତକୁ ଶବ୍ଦ କରିଛ, ସେ ହାତଟା ଆପଣଙ୍କ ଉପରେ ଉଠିବ ତ କାହା ଉପରେ ଉଠିବ? ଚାଲନ୍ତୁ ବାପା, ମୁଁ ପରୀକ୍ଷା ଦେବା ଦରକାର ନାହିଁ।
କହିଲେ କଣ ଚିକଣ କଥା, କୋଉଠି ଥିବ କେଜାଣି, ଆସିକି ବଡ ବଡ ହଉଥିବ। ତୋ ଲାଗି ବୋଲି ଏ ଘରଟା ବଡ ବଡ ହଉଛି। ଭଲରେ କହୁଛି, ଚାଲି ଯା।
ହଁ, ଖାଲି ତ ପଟ ପଳାଉଛି ଆଉ। ହଲୋ ମା, ତୁ ମା ହେଇଯାଇଛୁ ନା, କେମିତି କରଛୁ ରେ ବା ଜାଣିଥାନ୍ତୁ। ତୁ ତ ଗୋଟେ ଚଣ୍ଡୀ।
କଣ କହିଲୁ? ମୁଁ ଚଣ୍ଡୀ? ଦେଖୁଛୁ ତ, ଏ ମତେ ଚଣ୍ଡୀ କହୁଛି।
ନେଇଯାଅ। ପ୍ରଥମେ ତମେ ତ ଟଙ୍କା। ଏ ଟଙ୍କାରେ ପାଠ ପଢିବୁ କଣ, କାହାକୁ ସ୍ୱର୍ଗକୁ ନେବି? ବରଂ ଏ ଟଙ୍କା ତମେ ନିଅ, ହାର କିଣି ଭାଉଜଙ୍କୁ ପିନ୍ଧାଅ। ଭାଉଜ ହାର ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯିବେ। ସେଇଟା ଦେଖିଲେ ତମ ସମସ୍ତଙ୍କର ପେଟ ପୁରିଯିବ। ହଁ, ନବନି ନିଅ ବା, ଏଇ ଟଙ୍କା ଭାଇକୁ ଦେଇଦେବ। ଚାଲନ୍ତୁ ବାପା।
ହଁ, ଚାଲ।
ଚାଲନ୍ତୁ।
ନା ରେ ପୁଅ, ତାଙ୍କ କଥାରେ ତୁ ଡରନି, ହେଲା? ଏଇ ଟଙ୍କାର ତୋର ଯାହା କରିବା କଥା ତା କରିବୁ। ମୁଁ ଆସିରେ, ଯାହା କରିବା କଥା କରିବୁ, ହେଲା? କିଛି ମନ ଦୁଃଖ କରିବୁନି।